ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ସବୁବେଳେ ନିଜ ଲକ୍ଷ୍ୟ ବିଷୟରେ ଚିନ୍ତା କରନ୍ତୁ। ଶୟନ ସପନେ ଜାଗ୍ରତେ ସବୁବେଳେ ପାଇଁ ଆପଣ ନିଜ ଲକ୍ଷ୍ୟ ବିଷୟରେ ଚିନ୍ତା କରନ୍ତୁ। କାଲି ମୁଁ କେଉଁ କାମ କରିବି, ଆଗକୁ 5 ବର୍ଷ ପରେ ମୁଁ କେଉଁ କାମ କରୁଥିବି, ମୁଁ କେଉଁ ପୋଜିସନ୍ରେ ଥିବି, ସବୁବେଳେ ଆଜିଠୁ ହିଁ ଚିନ୍ତା କରନ୍ତୁ। କାଲିର କାମକୁ ଆଜି ହିଁ ଡିଜାଇନିଂ କରିନିଅନ୍ତୁ। କାଲି ମୋତେ କ'ଣ କ'ଣ କରେ ସକାଳୁ ଉଠିଲା ପରେ ଅଛି, ଆପଣଙ୍କୁ ସଫଳ ହେବାକୁ କେହି ଅଟକେଇ ପାରିବେ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ଶୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେ କଥା ହେବା ଆଉ ଏକ ସୁନ୍ଦର ରାଶି ତୁଳା ରାଶି ବିଷୟରେ। ନିଶ୍ଚିନ୍ତ ତୁଳା ରାଶି ଅକଟୋବର ମାସର ରାଶିଫଳ 2023 କେମିତି ରହିବ ତୁଳା ରାଶି ଭାଇ ଭଉଣୀମାନଙ୍କର ଏଇ ମାସ ରାଶିଫଳ। ତା ପୂର୍ବରୁ କହିବାକୁ ଚାହିଁବି ତୁଳା ରାଶି ବିଷୟରେ। ତୁଳା ରାଶିର କାରକ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ ପ୍ରତୀକ। ଏମାନେ ସବୁବେଳେ ପାଇଁ ଟିକେ ଆପଣଙ୍କୁ କହିବାକୁ ଚାହିଁବି, ଟିକେ ନିଜକୁ ଜାଣିନିଅନ୍ତୁ। ଡେଡିକେଟେଡ୍ ଭିଡ଼ିଓ ବନେଇଛି, ଦେଖିବେ ମଷ୍ଟ। ତୁଳା ସବୁବେଳେ ଟିକେ ବହୁତ ହି ରୋମାଣ୍ଟିକ୍ ତ ହୋଇଥାନ୍ତି ସବୁବେଳେ ପାଇଁ, ତା ସହିତ ସେମାନେ ଟିକେ ଲକ୍ଜରିୟସ୍ ଜିନିଷ କିଣିବା ପସନ୍ଦ କରନ୍ତି। ନୂଆ ନୂଆ ଜିନିଷ, ଭଲ ଘରେ ରହିବା, ଭଲ ଡ୍ରେସ୍ ପିନ୍ଧିବା, ବ୍ରାଣ୍ଡେଡ଼ ଡ୍ରେସ୍ ପିନ୍ଧିବା, ମାନେ ଟିକେ ସୌଖିନ ମିଜାଜ ରହିଥାନ୍ତି ତୁଳା ରାଶି ବାଲା। ରାଇଟ୍ ରଙ୍ଗ ଟିକେ କମେଣ୍ଟ ନିଶ୍ଚୟ ଲେଖିବେ। ଆପଣଙ୍କର ନେଚର ଗୋଟେ ପଦ କହିଦେଲି, ପୁରା ଡେଡିକେଟ୍ ଭିଡ଼ିଓ ବନେଇଛି। ଏବଂ ମୋର ଆଉ ଗୋଟେ ଚ୍ୟାନେଲ୍ ଯାହା ହେଉଛି ଧ୍ୟାନ ମନ୍ଦିର DM Subhashish, ମସ୍ତ ଦେଖନ୍ତୁ। ଆପଣ ମଧ୍ୟ ଜୀବନକୁ ବଦଳିଲା ଭଳି ଭିଡ଼ିଓ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଆଣୁଛି। ବର୍ତ୍ତମାନ କଥା ହେବା ତୁଳା ରାଶିର ଅକଟୋବର ମାସର ରାଶିଫଳ 2023ର ପ୍ରଥମ ଚରଣ। ପ୍ରଥମେ ଜାଣିବା ଆମେ ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର ଏଜୁକେସନ୍, ତାପରେ love life, marriage life, family life, ତାପରେ job, career, profession, earning, business, ଭାଗ୍ୟ କେତେ ସମୟ ସାଥ ଦେବ ଏ ମାସରେ। ତାପରେ କଥା ହେବା ମୋର ଫୋନ୍ ନମ୍ବର, ଶେଷରେ ଅଚୂକ ପ୍ରତିକାର କେମିତି ରହିବ ଏ ମାସଟି ଆପଣ ସମସ୍ତଙ୍କ ପାଇଁ, କ'ଣ କଲେ ମାସଟି ଭଲ ଯିବ। ତାହେଲେ ଆସନ୍ତୁ ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ ଉପରେ। ଦେଖନ୍ତୁ, ସ୍ୱାସ୍ଥ୍ୟ ଉପରେ ଆପଣ ବହୁତ ଲକି ମାସରେ। ସ୍ୱାସ୍ଥ୍ୟ ପାଇଁ କୌଣସି ଚିନ୍ତାର କାରଣ ନାହିଁ। ହଁ, ବୁଧଙ୍କ ପୋଜିସନ୍ ଯେହେତୁ ଆପଣଙ୍କୁ ଟିକେ ଆଲର୍ଜିକ୍ ହେବାର ସମ୍ଭାବନା ଅଛି। ସମସ୍ତଙ୍କୁ ନୁହଁ, ଜଣ ଜଣଙ୍କୁ ହେବାର ସମ୍ଭାବନା ଅଛି। ଚର୍ମ ରୋଗ କି ଚର୍ମ ଯେମିତି ଟିକେ ସ୍କିନ୍ ଡିଜିଜ୍, ଆଲର୍ଜିକ୍ ଏସବୁ ଜିନିଷର ଟିକେ ସମ୍ଭାବନା ଅଛି। ତା ସହିତ କିଛି ଲୋକଙ୍କର ମଧ୍ୟ ଗୋଡ଼ ଟିକେ ପେନ୍ ହେଇପାରେ ଏବଂ ଥକା ଲାଗିପାରେ। ସମସ୍ତଙ୍କର ନୁହେଁ, ଜଣ ଜଣଙ୍କର ହେଇପାରେ ରାଶି ଅନୁସାରେ। ଯଦି ଆପଣଙ୍କ ରାଶିରେ ଶନି ବହୁତ କମଜୋର ଅଛନ୍ତି, ତାହେଲେ ଆପଣଙ୍କ ଦେହ ଖରାପ ହେଇପାରେ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍। ଏଜୁକେସନ୍ ନେଇ ଆଜି ଆପଣ ବହୁତ ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ବହୁତ ହି ସିରିୟସ୍ ହେଇଯିବେ। ନିଜେ ନିଜର ମୋଟିଭେସନ୍ ସ୍ପିକର ବନିବେ, ନିଜେ ନିଜର ମୋଟିଭ ନିଜକୁ ମୋଟିଭେଟ୍ କରିବେ। ମୋ ନିଜ ଲକ୍ଷ୍ୟରେ ପହଞ୍ଚିବାର ଅଛି, ନିଜ ଲକ୍ଷ୍ୟ ବନେଇବେ ଆଉ ଲକ୍ଷ୍ୟରେ ପହଞ୍ଚିବାକୁ ମାନେ ଦୃଢ଼ ଚେଷ୍ଟା ମଧ୍ୟ କରିବେ। ନିଜେ ନିଜକୁ ସଜାଡ଼ିବାକୁ ପ୍ରୟାସ କରିବେ, ନିଜେ ପୁରା କ୍ୟାରିୟରକୁ ନେଇ ସିରିୟସ୍ ହେଇଯିବେ। ବହୁତ ଖୁସିର କଥା। ପାଠପଢ଼ାକୁ ନେଇ ମାନେ ବହୁତ ଉନ୍ନତି କରିବେ। ଏବଂ ଯଦି ଆଡ଼ମିସନ୍ ଅଛି, ମୁଁ କହିବି ହଁ, ଆଡ଼ମିସନ୍ କରିନିଅନ୍ତୁ। ଫର୍ମ ଫିଲ୍ଅପ୍ ଅଛି, ମୁଁ କହିବି ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଏକ୍ଜାମ୍ ଅଛି, ମୁଁ କହିବି ଭଲ ହେବ। ନିଶ୍ଚିତ ଆପଣମାନେ ଏସବୁ କ୍ଷେତ୍ରରେ ବହୁତ ବଢ଼ିଆ ନାଁ କରିବେ ଆଉ ବଢ଼ିଆ ପାଠପଢ଼ା ମଧ୍ୟ ଅଛି। ମାଡ଼ି ଚାଲନ୍ତୁ, ପାଠ ପଢ଼ି ଚାଲନ୍ତୁ। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍କୁ ନେଇକି ଆପଣଙ୍କ ଭିତରେ କ'ଣ ରହିବ। ଦେଖନ୍ତୁ, ବହୁତ ପ୍ରଶ୍ନ ତୁଳା ଆସିବ ଭାଇ ଲଭ୍ ଲାଇଫ୍ ବିଷୟରେ। ସତରେ ଦର୍ଶକ ବନ୍ଧୁ, there is the no love, there is the no life. ସମସ୍ତେ ଆମେ ପ୍ରେମ କରିଥାଉ ଜୀବନରେ। ପ୍ରେମଟା ହେଉଛି ଅମୂଲ୍ୟ ଏକ ରତ୍ନ। ତ ଲଭ୍କୁ ନେଇ ଲଭର୍ସମାନଙ୍କର ମନରେ ଥିବା ପ୍ରଶ୍ନକୁ ମୁଁ ବର୍ତ୍ତମାନ ସମାଧାନ କରିବି। ଦୁଇ ଜଣଙ୍କର ଆଟାଚମେଣ୍ଟ ବଢ଼ିବାକୁ ଲାଗିବ। ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ବହୁତ ହି ଫିଲିଙ୍ଗସ୍ ବଢ଼ିଆ ସେମାନଙ୍କୁ ଆସିବ। ବଢ଼ିଆ ଫିଲିଙ୍ଗସ୍ ଦୁଇ ଜଣଙ୍କ ଭିତରେ, ସିଏ ମୋତେ ବହୁତ ଭଲ ପାଉଛି, ମୁଁ ତାକୁ ବହୁତ ଭଲ ପାଉଛି, ଫିଲିଙ୍ଗସ୍ ଆସିବ। କିନ୍ତୁ ବାଣୀରେ ନିୟନ୍ତ୍ରଣ, କମ୍ୟୁନିକେସନ୍ ଗ୍ୟାପ୍, ଆପଣ କ'ଣ କହିବେ, ବେଳେବେଳେ ଏମିତି କଥା କହିଦେବେ କି ଆପଣଙ୍କ ଲଭରକୁ ବହୁତ କଷ୍ଟ ଲାଗିପାରେ, ଲଭ୍ ପାର୍ଟନରକୁ ବହୁତ କଷ୍ଟ ଲାଗିପାରେ। ତେଣୁ ଏଇ ବାଣୀର ନିୟନ୍ତ୍ରଣ, କମ୍ୟୁନିକେସନ୍ ପାଇଁ ଟିକେ ବେଳେବେଳେ ଟିକେ ତୁ ତୁମେ ହେବ। କିନ୍ତୁ 19 ଅକ୍ଟୋବର ପରେ ଆପଣଙ୍କର ଲଭ୍ ଲାଇଫ୍ ମେଣ୍ଟେନ୍ ହେଇଯିବ। କିଛି ବର୍ଷର ମାସରେ ବହୁତ କିଛି ନାହିଁ, ଇସ୍ୟୁଜ୍ ନାହିଁ। ଲଭ୍ ଲାଇଫ୍ ମୁଁ କହିବି ବହୁତ ଓଭରଅଲ୍ 85% ଭଲ ଅଛି। ବାକି 15% ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଆଉ ଜଣଙ୍କୁ ବୁଝିପାରୁଛନ୍ତି ଆଉ ବୁଝେଇ ପାରୁଛନ୍ତି। ଆଉ ଦୁଇ ଜଣଙ୍କର ଫିଲିଙ୍ଗସ୍ କିନ୍ତୁ ବହୁତ ବଢ଼ିଆ ହେବ। ଏ ମାସରେ ଆପଣ କେଉଁଠି ବୁଲିବା ଯାଇ ପ୍ଲାନ୍ କରନ୍ତୁ, ମିଟ୍ କରିବା ପ୍ଲାନ୍ କରନ୍ତୁ, ଆପଣଙ୍କର ଗୋଟେ ବହୁତ ବଢ଼ିଆ ଟାଇମ୍ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କେମିତି ରହିବାକୁ ଯାଉଛି। ଦେଖନ୍ତୁ, ମ୍ୟାରେଡ୍ ଲାଇଫ୍ ତ ଏତିକି କହିବି ଯେ 3 ଅକ୍ଟୋବର ପରେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ବହୁତ ଖୁସି ଆସୁଛି। ଆଗରୁ କୌଣସି କଥା ନେଇକି ଆର୍ଗୁମେଣ୍ଟ ହେଉଥିଲା, ଝଗଡ଼ା ହେଉଥିଲା, ଯୁକ୍ତି ହେଉଥିଲା, ବୁଝାମଣା ଖରାପ ଥିଲା, କୌଣସି କଥା ନେଇକି ଟିକେ ମତାନ୍ତର ମନାନ୍ତର ଥିଲା, କୌଣସି କଥା ନେଇକି କମ୍ୟୁନିକେସନ୍ ଗ୍ୟାପ୍ ଥିଲା, କୌଣସି କଥା ନେଇକି ଆପଣଙ୍କ ଭିତରେ ଟିକେ ଅଶାନ୍ତି ଥିଲା। 3 ଅକ୍ଟୋବର ପରେ ଆପଣଙ୍କର ବହୁତ ଭଲ ସମୟ ଆସୁଛି। ଲଭ୍ ମାନେ ଫ୍ୟାମିଲି ଲାଇଫ୍, ମ୍ୟାରେଡ୍ ଲାଇଫ୍ ଉପରେ ବହୁତ ବଢ଼ିଆ ସମୟ ଆସୁଛି। ଆପଣଙ୍କ ଦୁଇ ଜଣଙ୍କର ଯୋଡ଼ି ଗୋଟେ ଇତିହାସ ରଚନା କରିବାକୁ ଯାଉଛି। ସମୟ ବହୁତ ବଢ଼ିଆ ଅଛି। ସନ୍ତାନ ସନ୍ତାନର ପ୍ଲାନିଂ କରିପାରନ୍ତି। ଫ୍ୟୁଚର୍ ପାଇଁ ଆପଣମାନେ ବହୁତ ବଢ଼ିଆ ଡ୍ରିମ୍ ଦେଖିପାରନ୍ତି। ଦୁଇ ଜଣ ମିଶି ପ୍ରତ୍ୟେକ ସୁଖ ଦୁଃଖକୁ ସେୟାର କରିପାରନ୍ତି। ଦୁଇ ଜଣଙ୍କର ବୁଝାମଣା ଭିତରେ ଯେଉଁ ଅଭାବ ଥିଲା, ସେଟା ବର୍ତ୍ତମାନ ମିଶିବାକୁ ଯାଉଛି। ଯଦି ଆଗରୁ କିଛି ଥିଲା, ଡିସ୍ପ୍ୟୁଟ୍ ଥିଲା, ତ ତାର ସମାଧାନ ହେବାର ବହୁତ ଚାନ୍ସେସ୍ ଅଛି ଆପଣମାନଙ୍କ ପାଖରେ। କିନ୍ତୁ ଡିପେଣ୍ଡ କରୁଛି ଆପଣଙ୍କ ଉପରେ କି ଆପଣ କେତେ ଚାହୁଁଛନ୍ତି। ମୁଁ ନ ଚାହିଁଲେ କିଛି ହେବ ନାହିଁ। ମୁଁ ଚାହିଁବି, ମୁଁ ଆଗ୍ରେସିଭ୍, ମୁଁ ଯେଉଁ ରାଗିବି ଯେ ନାଇଁ ମୁଁ କିଛି କରିବିନି, କୌଣସି ଗ୍ରହକୁ ବଦଳି ପାରିବ। ପ୍ରଥମେ ନିଜକୁ ବଦଳାନ୍ତୁ, ତାପରେ ଆପଣଙ୍କୁ ଗ୍ରହ, ଭଗବାନ, ପ୍ରଭୁ ସବୁ ଶକ୍ତି ସାଥ ଦେବେ। ନିଜକୁ ନ ବଦଳାଇବାକୁ ଚେଷ୍ଟା କଲେ ଦୁନିଆରେ କୌଣସି ଶକ୍ତି ନାହିଁ, କୌଣସି ଗୁରୁଦେବ ନାହାନ୍ତି, ଦୁନିଆରେ କୌଣସି ପାୱାର ନାହିଁ ଯେ ଆପଣଙ୍କୁ ବଦଳାଇ ପାରିବ। ଫାର୍ଷ୍ଟ ମୁଁ କେମିତି ସୁଧାରିବି? ସତ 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 ହେବ ପିଲା ଦେଖନ୍ତୁ, ବହୁତ ଭଲ ଲାଗିବ ଯେ ନିଜକୁ କେତେ ମୁଁ ସୁଧାରିବି, ମୁଁ କେତେ ମୋ ଫ୍ୟାମିଲିକୁ ବଞ୍ଚେଇବି, ତାହେଲେ ନିଶ୍ଚିତ ଆପଣଙ୍କ ମ୍ୟାରେଡ଼ ଲାଇଫ୍ ବହୁତ ଭଲ। ଫ୍ୟାମିଲି କଥା କହେ, ଫ୍ୟାମିଲିରେ ଆପଣ ସମସ୍ତେ ବହୁତ ଖୁସି ହେବେ, ଭାଇ ଭଉଣୀଙ୍କର ସପୋର୍ଟ ମିଳିବ, ଦୂର ସମ୍ପର୍କୀୟମାନଙ୍କର ଫୋନ୍ କଲ୍ ଆସି ଆପଣଙ୍କୁ ବହୁତ କିଛି ନୂଆ ଖୁସିର ସମ୍ବାଦ ଦେଇପାରନ୍ତି ଆଶା କରାଯାଉଛି। ଏବଂ ବାପା ମାଆଙ୍କର ଆଶୀର୍ବାଦ ଆପଣଙ୍କୁ ବହୁତ ମାତ୍ରାରେ ମିଳିବ। ଏବଂ ଗୋଟେ ଗଲାବେଳେ ବାପା ମାଆଙ୍କୁ ଟିକେ ମୁଣ୍ଡିଆ ମାରିକି ଯାଆନ୍ତୁ, ଆପଣଙ୍କ କାର୍ଯ୍ୟ ସିଦ୍ଧି ହେବାର 99 100% ଚାନ୍ସେସ୍ ଅଛି। ବର୍ତ୍ତମାନ କଥା ହେବା ମେନ୍ ଆମ job, career, profession, earning, business, ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି ଆମକୁ, କେତେ ମାସରେ ଧନ କମାଇବାର ମିଳୁଛି, ଏଇଟା ହେଉଛି ମୁଖ୍ୟ ଜିନିଷ ଆଜ୍ଞା। ଏ ମାସରେ ଭାଗ୍ୟ ଆପଣଙ୍କୁ ଭଲ ସାଥ ଦେଉଛି, କିନ୍ତୁ ମୁଁ କହିବି କି 19 ଅକ୍ଟୋବର ପରେ ଯଦି କୌଣସି ବିଜନେସ୍ରେ ଏକ୍ସଟେଣ୍ଡ କରିବାକୁ ଚାହୁଁଛନ୍ତି, ବଡ଼ କିଛି ଜିନିଷ କିଣିବାକୁ ଚାହୁଁଛନ୍ତି, ଜମି କିଣିବାକୁ ଚାହୁଁଛନ୍ତି, ଭଲ ଫ୍ଲାଟ୍ କିଣିବାକୁ ଚାହୁଁଛନ୍ତି, କୌଣସି ବଡ଼ ଇନଭେଷ୍ଟ ପାଇଁ ଚାହୁଁଛନ୍ତି ଆପଣମାନେ, ତାହେଲେ ମୁଁ ଆପଣମାନଙ୍କୁ କହିବି ଶୁଭ ମାଙ୍ଗଳିକ ଚାହୁଁଛନ୍ତି 19 ପରେ କରନ୍ତୁ, ଭଲ ସମ୍ବାଦ ହେବ। ତା ପୂର୍ବରୁ ଆପଣଙ୍କ ସମୟ ଭଲ ନାହିଁ। ତେଣୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ବିଲକୁଲ ବି ଏ ସମୟରେ କରନ୍ତୁ ନାହିଁ। ଖାସ୍ କରି ଅନଲାଇନ୍ ଯେଉଁମାନେ ଗେମିଂ କରୁଛନ୍ତି, ଅନଲାଇନ୍ରେ ପଇସା କମାଉଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ତ ସମୟଟା 19 ପୂର୍ବରୁ ଭଲ ନାହିଁ। ତେଣୁ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ମିଟିଂ, ଲଙ୍ଗ ଜର୍ଣ୍ଣି ଏସବୁ ପୁରା ଆଭଏଡ଼ କରିବାଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। 19 ପରେ ସ୍ଥିତି ବଦଳିଯିବ। ଏବଂ ଆପଣ ଯଦି ଫୋନ୍ ଚାହୁଁଛନ୍ତି ଜବ୍ ପାଇଁ, ଜବଲେସ୍ ଥିଲେ, ତାହେଲେ 19 ପରେ ଆପଣଙ୍କୁ ମଧ୍ୟ ଇଣ୍ଟରଭ୍ୟୁ ମିଳିପାରେ, ଜବ୍ ମିଳିବାର ସମ୍ଭାବନା ଅଛି। ବଟ୍ ଆପଣ କେତେ ପରିଶ୍ରମ କରୁଛନ୍ତି ସେଇଟା ପ୍ରଥମେ ଜାଣିବାକୁ ପଡ଼ିବ। ଆପଣ ପାଇଁ ନିଶ୍ଚୟ ଲକ୍ ଆପଣ ସାଥ ଦେବ, କିନ୍ତୁ ଆପଣଙ୍କ ପରିଶ୍ରମରେ ଡିପେଣ୍ଡ କରୁଛି, ତାହେଲେ ଆପଣ ପାଇବେ। ବିନା ଲକ୍ ପରିଶ୍ରମରେ କୌଣସି ଲକ୍ କେବେ ବି ସାଥ ଦେବ ନାହିଁ। ମୁଁ ଯାହା ବି କହିଥାଏ ସିଧା କଥା କହିଥାଏ, ସରଳ ଭାବେ ଦେଇଥାଏ। ବର୍ତ୍ତମାନ କଥା ହେବା ଆପଣ ୱାର୍କ ପ୍ଲେସ୍ରେ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ମୁଡ୍ ସୁଇଙ୍ଗ ହୁଏ, ଚନ୍ଦ୍ରମା ହେତୁ ଆପଣ ମୁଡ୍ ସୁଇଙ୍ଗ ହୁଏ। ମାସରେ 5 ଦିନ ଯଦି ଆପଣ ଭଲ କାମ କଲେ ବହୁତ ଜର କ୍ୟାରିୟରରେ ପୁରା ସିରିୟସ୍ ହେଇଯିବେ, ଆଉ 3-4 ଦିନ ଆପଣଙ୍କ ଲାଇଫ୍ରେ ଏମିତି ଯିବ ଯେ ଆପଣଙ୍କ କାମରେ ମନ ଲାଗିବନି, ଏଇ ବେକାର କାମଟା କରିକି ଲାଭ କିଛି ନାହିଁ, ଲାଇଫ୍ ବର୍ବାଦ ହେଇଗଲା ଏ କାମରେ ପଶିକି। ପୁଣି କହିବେ ନା କିଛି ନା କିଛି କରିବି ଲାଇଫ୍ରେ, ମୁଁ ଗୋଟେ ବହୁତ ବଡ଼ ଆଚିଭ୍ କରିବି, ବହୁତ କିଛି ନାଁ କରିବି, ଏ ଜବ୍ରେ ବହୁତ ନାଁ କରିବି। ଏ ମାସରେ ମଧ୍ୟ ଅକ୍ଟୋବର ମାସରେ ଆପଣଙ୍କର ସେଇଆ ହେବ। କିଛି ନିନ୍ଦୁକ ନିନ୍ଦା କରିବେ, କିନ୍ତୁ ଆପଣ ଆପଣ ଲକ୍ଷ୍ୟ କରି ଆଗେଇ ଚାଲିବେ ଏବଂ କର୍ମକ୍ଷେତ୍ର ଆପଣ ଓଭରଅଲି ଭଲ ଅଛି, କିଛି ଖରାପ ନାହିଁ। ବର୍ତ୍ତମାନ କଥା ହେବା ବିଜନେସ୍ ଉପରେ। ବିଜନେସ୍ କେମିତି ରହିବ? ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ, ଟେକ୍ନିକାଲ, ସାଇନ୍ସ, ଟେକ୍ନୋଲୋଜି, ଏମାନଙ୍କର ତ ବହୁତ ବଢ଼ିଆ ସମୟ ଆସୁଛି ଏ ମାସରେ ଏବଂ ଭଲ ନାଁ ସେମାନେ କରିବେ। ଯେଉଁମାନେ କି ପେଟ୍ରୋଲିୟମ, ଗ୍ୟାସ୍, ଲୁହା ଜନିତ ମଧ୍ୟ କାମ କରୁଛନ୍ତି, କଣ୍ଟ୍ରାକ୍ଟ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ସେମାନଙ୍କ ମଧ୍ୟ ମୁନାଫା ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଆପଣ ଆଗକୁ ଯିବେ। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି ସେମାନଙ୍କର ମଧ୍ୟ ଦୋକାନରେ କିଛି ମାଲ ଭର୍ତ୍ତି କରନ୍ତୁ, କିଛି ନୂଆ ଜିନିଷ ଯଦି ଆଡ଼୍ ଚାହୁଁଛନ୍ତି ଦୋକାନ କରିବା ପାଇଁ କରିପାରନ୍ତି, ଆପଣ ପଇସା ଲଗାଇ ପାରନ୍ତି, ବହୁତ ବଢ଼ିଆ ବିଜନେସ୍ ହେବାର ସମ୍ଭାବନା ଅଛି। କିନ୍ତୁ ଆପଣଙ୍କ ଜାତକ ଅନୁସାରେ ମୁଁ କହୁନି, ଏଇଟା ମୁଁ କହୁଛି ଆପଣଙ୍କର ରାଶି ଅନୁସାରେ, ଜନ୍ମ ରାଶି ଏବଂ ଚନ୍ଦ୍ର ରାଶିକୁ ନେଇକି ମୁଁ କହୁଛି। ଯଦି ଆପଣଙ୍କର ପର୍ସନାଲ କିଛି ପ୍ରୋବ୍ଲେମ୍ ଅଛି, ପର୍ସନାଲ କିଛି ଚାହୁଁଛନ୍ତି ଆପଣମାନେ କି ନିଜ ରାଶିକୁ ନେଇକି କିଛି କମ୍ପ୍ଲେନ୍ ଆସୁଛି, ଆପଣଙ୍କ କିଛି ଲାଗୁଛି କି ନାଇଁ ମୋ ରାଶି ଗ୍ରହ ଖରାପ ଅଛି, ଜାତକ ମୋ ସହିତ ଆପଣ ଆନାଲାଇଜ୍ କରିପାରିବେ, ମୋ ଜାତକ ପଠାଇ ପାରିବେ ହ୍ୱାଟ୍ସଆପ୍ରେ, ଏବଂ ମୁଁ ଆପଣଙ୍କୁ ମଧ୍ୟ ମୋର କିନ୍ତୁ ବଟ୍ ଏଠି ପ୍ଲେଟ୍ସ ଆପଣ ମୋ ପାଉଣା ଦେବାକୁ ପଡ଼ିବ, ମୋ ପ୍ରାପ୍ୟ ଦେବାକୁ ପଡ଼ିବ, ଆପଣଙ୍କୁ ମୁଁ ସଜେସନ୍ ନିଶ୍ଚୟ ଦେବି। ତା ସହିତ ଆପଣଙ୍କର ଗ୍ରହ ଶାନ୍ତି ପାଇଁ ଆମେ ମଧ୍ୟ ଆପଣଙ୍କୁ ସଜେସନ୍ ଦେଇପାରିବୁ। ତା ସହିତ ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି ତାବିଜ ବନେଇ ନିଜ ପାଖରେ ରଖିବା ପାଇଁ, ହାତରେ ପିନ୍ଧିବା ପାଇଁ, ତାହେଲେ ଆପଣ ମଧ୍ୟ ବହୁତ ସୁରକ୍ଷିତ ମିଳିବ। ତା ମଧ୍ୟ ପେଡ୍ ସର୍ଭିସ୍, ଆପଣଙ୍କୁ ଥରେ ପାଉଣା ଦେବାକୁ ପଡ଼ିବ। ତ ବର୍ତ୍ତମାନ କଥା ହେବା ଆଉ ଏକ ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ ପର୍ସନାଲ୍ ଜିନିଷ ଆଡ଼୍ କରିଦେଉଛି। ତ ଗୋଟେ କଥା ହେଉଛି, ବହୁତ ସେ ଫୋନ୍, ଏ କଥା ମୁଣ୍ଡରେ ଏଥିରେ ଚିନ୍ତା ଆସିଲା କି ବହୁତ ସେ ଫୋନ୍ କଲ୍ସ ଆସୁଛି କି ଗୁରୁଦେବ ସାର୍, ଆମର ମ୍ୟାରେଜ୍ ହେଇପାରୁନି, କିମ୍ବା ମ୍ୟାରେଜ୍ ଲାଇଫ୍ ବହୁତ ଡିଷ୍ଟର୍ବାନ୍ସ ଚାଲିଛି, ମୋର ଡିଭୋର୍ସ ହେଇଯାଇଛି, ସେକେଣ୍ଡ ଗୋଟେ ମ୍ୟାରେଜ୍ ପାଇଁ ଚେଷ୍ଟା କରୁଛି। ଭଉଣୀମାନଙ୍କର ମଧ୍ୟ, ଭାଇମାନଙ୍କର ମଧ୍ୟ ଅକାଳେ ସ୍ତ୍ରୀ ହଉ କି ତାଙ୍କର ସ୍ୱାମୀ ହଉଙ୍କର ବିୟୋଗ ହେଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। କିମ୍ବା ଏଜ୍ ହେଇଯାଉଛି, ବାହାଘର ହେଇପାରୁନି। ବହୁତ ସାରା ବାପା ମା ପରିଶାନ, ଆମ ଝିଅମାନଙ୍କର ସବୁ ତ ଠିକ୍ ଅଛି, ଏଜୁକେସନ୍ ଠିକ୍ ଅଛି, ଝିଅ ଭଲ, ଦେଖିବାକୁ ସୁନ୍ଦର, ସବୁ କିଛି, କିନ୍ତୁ ବାହାଘର ହେଇପାରୁନାହିଁ। ତେଣୁ ଗୋଟେ ଭଲ ବରପାତ୍ରଟା ଖୋଜିବା ନିହାତି ଆବଶ୍ୟକ। ଏଇଟା ସବୁଠାରୁ ଗୋଟେ ବଡ଼, ଏଇଟା ହେଉଛି ବହୁତ ବଡ଼ ରିଲେସନ୍, ଦୁନିଆର ସବୁଠାରୁ ବଡ଼ ପବିତ୍ର ସମ୍ପର୍କ। ତ ମୁଁ ଭାବୁଛି କି ଏ ପବିତ୍ର ସମ୍ପର୍କ ଆଉ ନିବିଡ଼ କରିବା, ଯେଉଁମାନଙ୍କର ବାହାଘର ହେଇପାରୁନି, ଯେଉଁମାନଙ୍କର ଟିକେ ମ୍ୟାରେଜ୍ ଡିଭୋର୍ସ ପ୍ରୋବ୍ଲେମ୍ ହେଇଯାଇଛି, ଜୀବନ ସାଥୀ ସମସ୍ତଙ୍କର ଆବଶ୍ୟକ। ତ ମୁଁ ଭାବୁଛି କି ଆପଣମାନେ ନିଜେ କଣ୍ଟାକ୍ଟ କରନ୍ତୁ ମୋ ସହିତ। ଯଦି ମୋ ପାଖରେ ସେମିତି କିଛି ପ୍ରସ୍ତାବ ଆସି ପହଞ୍ଚେ, ମୁଁ ତାଙ୍କ ଆଡ୍ରେସ୍ ଆପଣଙ୍କୁ ନିଶ୍ଚୟ ପ୍ରୋଭାଇଡ଼ କରିବି, ଫୋନ୍ ନମ୍ବର ପ୍ରୋଭାଇଡ଼ କରିବି। ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଆପଣ ପ୍ରଥମେ ପଠାଇବେ ଆପଣଙ୍କ ଫଟୋ, ଆପଣଙ୍କ ନାଁ, ଆପଣଙ୍କର ଜାତକର ଡିଟେଲ୍ସ, ଆପଣଙ୍କର ଟିପଣା ଡିଟେଲ୍ସ, ତା ସହିତ ଆପଣଙ୍କର ଆଧାର କାର୍ଡ଼ ମ୍ୟାଣ୍ଡେଟୋରୀ, ଆପଣଙ୍କର ଘରର ଆଡ୍ରେସ୍ ଏବଂ ସବୁ ଯେମିତି ପରଫେକ୍ଟ ହେବା ଦରକାର।
ଓକେ, ଆଣ୍ଡ କେତେ ଆପଣ ଜବ୍ କରୁଛନ୍ତି, ସାଲାରୀ ପାଉଛନ୍ତି, କ୍ଲିୟର କଟ୍ କରନ୍ତୁ। କାରଣ ମିଛରେ କୌଣସି ସମ୍ପର୍କ ଗଢ଼ିଲେ ଆଗକୁ ସେଟା ମିଛ ହିଁ ହେବ ଏବଂ ବହୁତ ରିଲେସନ୍ ଆମେ ମିଛରେ ଗଢ଼ି ଦେଉଛନ୍ତି, ପରେ ମତରେ ଡିଭୋର୍ସ ହେଉଛି। ନାଇଁ, ସତ ହିଁ କୁହନ୍ତୁ, ଯିଏ ଆପଣ ଭାଗ୍ୟରେ ଥିବା ନିଶ୍ଚୟ ମିଳିବ। ଏ କାର୍ଯ୍ୟ କେତେ ଦୂର ଠିକ୍, କେତେ ଦୂର ଭୁଲ ମୁଁ ଜାଣିନାହିଁ। ଯଦି ଏଇଟା ଠିକ୍, ତାହେଲେ ଆପଣମାନେ କମେଣ୍ଟ ଲେଖିବେ ଏବଂ ମୋତେ ଆପଣଙ୍କର ଫଟୋ ଟିପଣା ପଠାଇ ସହଯୋଗ ମଧ୍ୟ କରିପାରିବେ। କାରଣ ଆପଣଙ୍କର ବିବାହ କରିଦେଲେ ଆଟଲିଷ୍ଟ ମୋତେ ଟିକେ ଭୋଜି ଖାଇବାକୁ ଡାକିବେ। ତ ଫ୍ରେଣ୍ଡସ୍, ଏ ଥିଲା ମୋର କିଛି ମନର କଥା। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର, ଯେଉଁଥିରେ ଆପଣ କଣ୍ଟାକ୍ଟ କରିବେ। ଫୋନ୍ ନମ୍ବର ହେଉଛି 7008692961, 2961, 7008692961। ମୁଁ ସ୍କ୍ରିନ୍ରେ ନମ୍ବର ଲେଖିଦେବି, କଣ୍ଟାକ୍ଟ କରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଣ୍ଟାକ୍ଟ କଲେ ଯଦି ମୁଁ ଫୋନ୍ ଉଠାଇଥିବି, ଆପଣଙ୍କୁ ମଧ୍ୟ ମୁଁ କଲ୍ ବ୍ୟାକ୍ କରିବି। ବର୍ତ୍ତମାନ କଥା ହେବା ଅଚୂକ ପ୍ରତିକାର ଆପଣମାନଙ୍କ ପାଇଁ କ'ଣ କଲେ ମାସଟି ଭଲ। ଦେଖନ୍ତୁ, ଆପଣଙ୍କ ପ୍ରଥମ କଥା ହେଉଛି ଆପଣଙ୍କୁ ସୂର୍ଯ୍ୟ ଦେବତାଙ୍କୁ ପ୍ରତିଦିନ ଜଳ ଅର୍ପଣ କରିବାକୁ ପଡ଼ିବ। ଶୁକ୍ରବାର ଦିନ ଆଇଁଷ ନ ଖାଇଲେ ଆପଣଙ୍କ ପାଇଁ ବହୁତ ହି ଭଲ ଏବଂ ପ୍ରତିଦିନ ଆପଣ ହନୁମାନ ଚାଳିଶା ପଢ଼ିଲେ ଆହୁରି ଭଲ। ତା ସହିତ ଆପଣଙ୍କର ଚନ୍ଦ୍ରଙ୍କର ବୀଜମନ୍ତ୍ର ପଢ଼ିଲେ ମଧ୍ୟ ଆପଣଙ୍କୁ ବହୁତ ଲାଭ ଦେବ। ତା ସହିତ ଯଦି ଆପଣମାନେ ଛୋଟ ଛୋଟ ଅଟାରେ ଘିଅ ମିଶାଇ ଛୋଟ ଛୋଟ ଗୁଳା କରିକି ଆଟଲିଷ୍ଟ ଯଦି ଆପଣ ମାଛମାନଙ୍କୁ ଗଡ଼ିଆ କିମ୍ବା ଜଳାଶୟ କେଉଁଠି ଖାଇବାକୁ ଦେଉଛନ୍ତି, ନଈ ପୋଖରୀରେ, ଆପଣଙ୍କ ପାଇଁ ଶୁଭ ଫଳ ନିଶ୍ଚୟ ଆସିବ। ଏବଂ ସବୁଦିନ ଶୋଇଲା ବେଳେ 7 ଥର ଗାୟତ୍ରୀ ମନ୍ତ୍ର ପାଠ କରି ଶୁଅନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ ଖୁସି ଆସିବ। ଆଶା କରୁଛି ଭିଡ଼ିଓ ଭଲ ଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୁରୁଦେବଙ୍କ ଆଶୀର୍ବାଦ ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣ ସବୁବେଳେ ପ୍ରୋବ୍ଲେମ୍ ସହିତ ସମାଧାନ ପାଇଁ ମୁଁ ଅଛି ଏବଂ ଗୁରୁଦେବଙ୍କର ଆଶୀର୍ବାଦ ଅଛି। ମୁଁ ଯାହା ବି କହିଥିଲି ଗୁରୁଦେବଙ୍କ ଆଶୀର୍ବାଦରେ କହୁଛି। ଆପଣ ସମସ୍ତେ ଆଶୀର୍ବାଦ ମୋତେ ଏମିତି ମିଳିଥାଉ ଏବଂ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। କିନ୍ତୁ ସେଥିପାଇଁ ଧନ୍ୟବାଦ ସମସ୍ତେ ଭିଡ଼ିଓ ଦେଖିଥିବାରୁ ଏବଂ ଶେଷରେ କହିବି ଆପଣ ମଙ୍ଗଳ ହେଉ, ଶୁଭ ହେଉ, ଜୀବନ ଶାନ୍ତିମୟ ପବିତ୍ରମୟ ହେଉ, ଗୁରୁଦେବ ଆଶୀର୍ବାଦ ମିଳୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ, ଜୟ ଜଗନ୍ନାଥ।